ଘାସିରାମ ସାମ୍ନାରେ ମୁଖ୍ୟମନ୍ତ୍ରୀ ଆସି ପ୍ରଧାନ ପଇସା ଗଡ଼ାଇଲେ ମଧ୍ୟ କିଛି ଲୋକ ଭୋଟ ଦେବେନି। ଘାସିରାମକୁ ଅଲରେଡ଼ି ଡିସାଇଡେଡ଼, ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଏଥର। ସମ୍ପୂର୍ଣ୍ଣ ଭୋଟର ବର୍ତ୍ତମାନ ଘାସିରାମ ମାଝୀ ଫର୍ ଅଛନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର ଚାଲିଛି। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପ୍ରଚାର ଚାଲିଛି। ମୋ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସର ଯେ କ୍ୟାଣ୍ଡିଡେଟ୍, ବିଧାୟକ ପ୍ରାର୍ଥୀ ଘାସିରାମ ବାବୁ। ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରଚାର ଏବେ କେମିତି ଚାଲିଛି ନୂଆପଡ଼ାରେ। ଘାସିରାମ ବାବୁ, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଶେଷ ପର୍ଯ୍ୟାୟରେ ପ୍ରଚାର ଚାଲିଛି। ଆପଣ କେମିତି ପ୍ରଚାର କରୁଛନ୍ତି ଆଉ ଭୋଟରଙ୍କ ମୁଡକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଚାର ବହୁତ ଜୋରସୋରରେ ଚାଲିଛି। ପ୍ରଚାର ପିକ୍ ପିରିୟଡ଼ ଚାଲିଛି। ବର୍ତ୍ତମାନ ମୁଁ ପ୍ରତ୍ୟେକ ଭୋଟର୍ସକୁ ଗାଁକୁ ଯାଇ ଡୋର୍ ଟୁ ଡୋର୍ ବୁଲୁଛି। ଆଉ ମୋ ସାଙ୍ଗରେ ଛତିଶଗଡ଼ର ଆମର ଧମତରୀ ଜିଲ୍ଲାର ବିଧାୟକ, ଆମର କୁରୁଦର ବିଧାୟକ, ତା ଖଲାରୀ ବିଧାୟକ, ଆମର ବିନ୍ଦ୍ରାନଗଡ଼ ବିଧାୟକ, ତାପରେ ସରେଇପାଲି, ଆପଣଙ୍କର ବିଲେଇଗଡ଼, ତାପରେ ଭାଟାପାରା ବିଧାୟକ ଏବଂ ଆମର ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଥିଲେ ଛତିଶଗଡ଼, ସେ ବି ଆମର ଗୃହମନ୍ତ୍ରୀ, ସରି, ଗୃହମନ୍ତ୍ରୀ ତାରାଚନ୍ଦ ସାହୁ ବି ଆସିଛନ୍ତି। ବହୁତ ସବୁ ଚାଲିଛି। ଓଡ଼ିଶାର ବିଧାୟକ ଆମର ପବିତ୍ର ସାନ୍ତା ଅଛନ୍ତି, ଆମର ଲକ୍ଷ୍ମୀପୁର ବିଧାୟକ, ତାପରେ ଆମର ଚିତ୍ରକୋଣ୍ଡା ବିଧାୟକ ଆମର ଇଏ ମଙ୍ଗୁ ଖିଲ ଅଛନ୍ତି, ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନୀ ଇକ୍କା ଅଛନ୍ତି, ତାପରେ ଆମର ସନ୍ତୋଷ ସିଂହ ଅଛି, और ଆମର PCC ସଭାପତି ଜୟଦେବ ଜେନା ଅଛନ୍ତି, ଶ୍ରୀକାନ୍ତ ଜେନା ପୂର୍ବମନ୍ତ୍ରୀ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଆମର ପ୍ରସାଦ ହରିଚନ୍ଦ ଅଛନ୍ତି।
ଏତେ ନେତା ଆପଣଙ୍କ ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ଭୋଟରଙ୍କ ମୁଡକୁ କେମିତି ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଭୋଟର ବର୍ତ୍ତମାନ ଘାସିରାମ ମାଝୀ ଫର୍ ଅଛନ୍ତି। କାହିଁକି ନା ବିଜେଡ଼ିର ଯେଉଁ ସଂଗଠନ ଭୁଷୁଡ଼ି ପଡ଼ିଲା ଆଉ ତାଙ୍କୁ ନେତା ନ ମିଳିଲାରୁ ସେ ବାହାରିଆ ପ୍ରାର୍ଥୀକୁ ସାଙ୍ଗରେ ଛିଡ଼ା ଆଣିଛନ୍ତି। ଯେହେତୁ ବିଜେଡ଼ିର ଯେଉଁ ପ୍ରାର୍ଥୀ ଥିଲା, ବର୍ତ୍ତମାନ ଯେ ବିଜେପିର ପ୍ରାର୍ଥୀ ହେଇଛି ଆମର ଜୟ ଢୋଲକିଆ, ତାକୁ କିଣିକରି ବିଜେପି ବାଲା ନେଇଗଲେ। ତେଣୁକରି ବିଜେପି ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ଭାଙ୍ଗି ପଡ଼ିଲା। ତାର ବାଦ ବିଜେପି ଅନ୍ତର୍କଳହ ଚାଲିଛି। ଜୟ ଢୋଲକିଆକୁ ଯେଉଁ ପୁରୁଣା ନେତା ଥିଲେ, ଯେଉଁମାନେ ଏଇଠି ପ୍ରତିଷ୍ଠା ବିଜେପି କରିଥିଲେ, ବସନ୍ତ ପଣ୍ଡା ହେଲା, ତା ପୁଅ ହେଲା, ଯଦୁମଣି ପାଢ଼ୀ ହେଲା କି ପ୍ରସନ୍ନ ପାଢ଼ୀ ହେଲା, ହୋମ ସିଂ ଖାମ, ସେମାନେ ଏଇ ବିଜେପିର ଖୁଣ୍ଟ। ତାଙ୍କୁ ଟିକଟ ନ ମିଳିବାରୁ ତାଙ୍କର କର୍ମୀ ଆଉ ଇଭେନ୍ ତାଙ୍କର ସେ ନିଜେ କ୍ଷୁବ୍ଧ ଅଛନ୍ତି। ଆପଣ ଦେଖିଥିବେ, ବସନ୍ତ ପଣ୍ଡା ମଝିରେ ଆପଣଙ୍କର ଟିଭି ସାମ୍ନାରେ ଷ୍ଟେଟମେଣ୍ଟ ଦେଇଥିଲା, ବିଜେପି ମାଗିଖିଆ, ବିଜେପି ବେମାନ ପାର୍ଟି, ଏଇଟାରେ ସେ ଷ୍ଟେଟମେଣ୍ଟ ଦେଇଥିଲା। ଏଥି ଜଣାପଡ଼ୁଛି କି ବିଜେପିର କୌଣସି ନେତା ଭିତରିଆ ସପୋର୍ଟ କରୁନାହାନ୍ତି। ତାଙ୍କର କେଡରମାନଙ୍କୁ ସମସ୍ତେ ସେ ଡିରେକ୍ସନ୍ ଦେଇଛନ୍ତି ଯେ ତୁ ଘାସିରାମ ମାଝୀକୁ ସପୋର୍ଟ କର, ହି the best man. और ମୁଁ ହେଉଛି ମାଟିର ମଣିଷ, ଆଞ୍ଚଳିକ ମଣିଷ। ମୁଁ ନୂଆପଡ଼ାରେ ଆଜକୁ 41 ବର୍ଷ ହେଲା ମୁଁ ରାଜନୀତି କରୁଛି। ମୁଁ କିଙ୍ଗ ମେକର୍ସ ହେଇଛି। ଢୋଲକିଆକୁ ମୁଁ ବିଧାୟକ ବନେଇଛି, ଅଧିରାଜକୁ ମୁଁ ବିଧାୟକ ବନେଇଛି କିଙ୍ଗ ମେକର ହିସାବରେ। ଆଉ ଛଅ ଛଅଟା ଆମର ଚେୟାରମ୍ୟାନକୁ ମୁଁ ଜିଲ୍ଲା ସଭାପତି ସମୟରେ ଅନେକ ପ୍ରେସିଡେଣ୍ଟ ବନେଇଛି।
ନୂଆପଡ଼ାରେ ଆପଣ ଅନେକ କାମ କରୁଛନ୍ତି। ନୂଆପଡ଼ାରେ ବର୍ତ୍ତମାନ କେଉଁ କେଉଁ ମୁଦ୍ଦା ରଖିକି ଆପଣ ଭୋଟରଙ୍କ ନିକଟକୁ ଯାଉଛନ୍ତି, କ'ଣ କହି ଭୋଟ ଭିକ୍ଷା କରୁଛନ୍ତି?
ଦେଖ, ବର୍ତ୍ତମାନ ଆମର ତ କଂଗ୍ରେସର ପାଞ୍ଚଟା ନ୍ୟାୟ କଥା ଅଛି: ସାମାଜିକ ସୁରକ୍ଷା, ମହିଳା ନ୍ୟାୟ, ଆଦିବାସୀ ହରିଜନ OBC ନ୍ୟାୟ, ଜନେରାଲ ବର୍ଗକୁ ନ୍ୟାୟ, ଯୁବ ଯୁବତୀମାନଙ୍କୁ ନ୍ୟାୟ, କୃଷକଙ୍କୁ ନ୍ୟାୟ, ମୂଲିଆମାନଙ୍କୁ ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଶିକ୍ଷା ନ୍ୟାୟ ପାଇଁ ଆମେ ସବୁ ଆମର କଂଗ୍ରେସ ମ୍ୟାନିଫେଷ୍ଟୋ ରହିଛି। ମୋର ନିଜସ୍ୱ ମ୍ୟାନିଫେଷ୍ଟୋ ଅଛି, ନୂଆପଡ଼ା ଜିଲ୍ଲାର ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଏବଂ ଉଚ୍ଚ ଶିକ୍ଷାର ବ୍ୟବସ୍ଥା କରିବା ପାଇଁ ମୁଁ ଏଠି ଦୃଢ଼ ପ୍ରତିଜ୍ଞ ଅଛି। ଜଳସେଚନ ପତରା ଡ୍ୟାମ୍ର ପାଣିକୁ ଆମର ଇଏ ଦଲିମୁଣ୍ଡା, ସାହିପାରା ଜିପି, ସାଲିଆ ଜିପି, କୋଦମେରୀ, ବିରମାଲ ସାଇଡ଼କୁ ନେବା ପାଇଁ, ଯେହେତୁ ଏଇଟା ତଳ ଲେଭେଲ୍ ଅଛି, ଯାଇପାରିବ ଖରିଫ ଫସଲ ପାଇଁ। ଆଉ ଗୋଟେ ମୋର ଯୋଜନା ଅଛି ଯେ ଆମର ଡୋଟୋ ଜିଙ୍ଗରସା ଗୋଟେ ଅଛି, ନତମଲ ମେଦେ ମନ୍ଦିର, ଆମର ଜଙ୍ଗ ରିଭର, ସେଠି ବ୍ୟାରେଜ୍ କରିକରି ବିସରା ବେଲ୍ଟୁ କରି କାଦମ୍ବରୀ ବାଲେଶ୍ୱର କାମ ପର୍ଯ୍ୟନ୍ତ ଦେବାର ଅଛି।
ବିଜେପି ବିଜେଡି ବଡ଼ ଦଳ ମାନେ ବିଜେଡି ଶାସନ 24 ବର୍ଷ ରାଜ୍ୟରେ କଲା, ବିଜେପି କେନ୍ଦ୍ରରେ ଶାସନ କରୁଛି, ରାଜ୍ୟରେ ବି ଶାସନ କରୁଛି। ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ, ଅନେକ ଅର୍ଥବଳ, ସରକାରୀ କଳ ସବୁ ଲାଗିବ। ଆପଣ ତା ଭିତରେ କେତେ କେମିତି ସିଓର ହେଉଛନ୍ତି ଯେ ଆପଣ ଏଥର ନିର୍ବାଚନ ଜିତିବେ?
ଦେଖନ୍ତୁ, ଏଇଠି ମାଟିର ମଣିଷ, ମୁଁ କାମ କରୁଛି, କାମ ଆଧାରରେ ମୋତେ ନିର୍ଣ୍ଣୟ ହେବ। କଂଗ୍ରେସ ବର୍ତ୍ତମାନ ରେଜ୍ କରୁଛି। ମୋର ସାଙ୍ଗରେ ମୁଁ ଜିଲ୍ଲା କଂଗ୍ରେସ ସଭାପତି ରିସେଣ୍ଟଲି 26 ଜୁନରେ, 26 ସେପ୍ଟେମ୍ବରରେ ମୁଁ ନିର୍ବାଚିତ ହେଇଛି। ଇଣ୍ଟାର ଭକ୍ତଚରଣ ଦାସ ଆସିକରି ଏଇଠି ଆମର ନିର୍ବାଚନ ପ୍ରଲୋଚନ ଅଛନ୍ତି।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ମୋର ସାଙ୍ଗରେ ବର୍ତ୍ତମାନ ସଭାପତି ବହୁତ ପାୱାରଫୁଲ୍ କରିଛି। ଡାଇରେକ୍ଟ ରାହୁଲ ଗାନ୍ଧୀ ଆମର କେ ସି ବେଣୁଗୋପାଳ, ସୋନିଆ ଗାନ୍ଧୀଟାକୁ ମନିଟରିଂ କରିଦେଇଛି, ମନିଟରିଂ କରୁଛନ୍ତି। ତାପରେ ଗୋଟିଏ ବାଇ ଇଲେକ୍ସନ୍ ନୂଆପଡ଼ା ରହୁଛି। ଏଣ୍ଟାୟାର ଓଡ଼ିଶାର ନେତା ଆଉ ଛତିଶଗଡ଼ ନେତା ଆଉ ଆମର ଦିଲ୍ଲୀର ନେତା ଏଠି ଆସିକରି ସବୁ ବ୍ୟବସ୍ଥା କି ଫଣ୍ଡର ଅବସ୍ଥା ନାହିଁ, ଫଣ୍ଡର କୌଣସି ଅଭାବ ନାହିଁ ନା କି ଲୋକବଲର କିଛି ଅଭାବ ନାହିଁ ନା ମନୋବଲର ଅଭାବ ନାହିଁ ନା କି ଆମର କାମର ଅଭାବ ନାହିଁ। ମୁଁ ଏତେ ସଂଗଠିତ କରିଛି। ଗୋଟେ MLA ଥାଇକରି ଢୋଲକିଆ ତ କାମ ବିକିଲା, ଠିକା ବିକିଲା, ରଙ୍ଗ ଚୁନା ଦେଇକି IAS officer ଦ୍ୱାରା ବିଜେଡ଼ି ଶାସନ ଚଲେଇଲା, ସମ୍ପୂର୍ଣ୍ଣ ଚାଷୀମାନଙ୍କୁ ଋଣ ଭାଙ୍ଗିଦେଲା, ଯୁବକ ଯୁବତୀମାନଙ୍କୁ ଯେଉଁ ଚାକିରି ଦେବା କଥା ସେ ତ ଜିଲ୍ଲା କ୍ୟାଡର ଚାକିରି ଦେଉନି, ସେ ଠିକା ଚାକିରି ସେ ପାଣ୍ଡିଆନ ସେ ଚାଲିଲା, ପ୍ୟାରୀ ମୋହର ଚାଲିଲା, ସେଟାକୁ କିଏ ଗ୍ରହଣ କରୁନାହାନ୍ତି। ବିଜେପି ମିଛ କଥା କହୁଛି, ଡାହା ମିଛ କଥା କହୁଛି। ତାଙ୍କର ପ୍ରଧାନମନ୍ତ୍ରୀ 11 ଦଳ କହିଲେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଖାତାକୁ ଯିବ, ସେ ମିଛ କହିଲା। ମୋହନ ମାଝୀ ସରକାର କ'ଣ କହିଲେ କି ନାଇଁ ଆପଣଙ୍କୁ 50,000 ମହିଳାଙ୍କୁ ଦିଆଯିବା, ଦେଲା ବେଳକୁ 10,000 ଦେଉଛନ୍ତି, ସେଇଟା ଡାହା ମିଛ କହିଲେ। 300 ବିଜୁଳି ୟୁନିଟ୍ ଦେବା କଥା କହିଲେ, ଲାଷ୍ଟରେ ଏବେ କିଛି ଦେଉନାହାନ୍ତି, ବିଜୁଳି ବିଲ୍ ବଢ଼ାଇ ଦେଲେ। ଆଦିବାସୀ ହରିଜନ ଯେଉଁମାନେ OBC ମାନେ ଜଙ୍ଗଲ ଜମି ଜମା କରୁଛନ୍ତି ତାକୁ ଜମି ଦେବି କହିଲା, କାହିଁ ଜମି ଦେଲା? ସେ ବର୍ତ୍ତମାନ ଉଚ୍ଛେଦ କରିବା ପାଇଁ ସବକଲେକ୍ଟର ମାଧ୍ୟମରେ, RI ମାଧ୍ୟମରେ, ତହସିଲ ମାଧ୍ୟମରେ ସବୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛି। ସେ ସମ୍ପୂର୍ଣ୍ଣ ଆଦିବାସୀ ବିରୋଧୀ, ସମ୍ପୂର୍ଣ୍ଣ OBC ବିରୋଧୀ, ସମ୍ପୂର୍ଣ୍ଣ ସର୍ବସାଧାରଣ ବିରୋଧୀ। GST tax ଲଗାଇଲା ଆଉ ଶାସନକଳ କୁ ସବୁବେଳେ ତାର ଠିକା ବେପାର ଧନ୍ଦା ଲଗେଇଛି। ଆଉ ତାଙ୍କର ବିଜେପି ନେତାମାନେ 10% ବିକ୍ରି କାମ ଖାଉଛନ୍ତି। ଘାସିରାମ ଆସିବ, ଏ 10% ସିଷ୍ଟମ୍ ବନ୍ଦ କରିବ। କୌଣସି MLAରୁ କୌଣସି WDCରୁ ପଇସା ଖାଇବନି, ପୁରା ସମ୍ପୂର୍ଣ୍ଣ ଗୋଟେ ନିଆରା ଇତିହାସ କ୍ରିଏଟ୍ କରିବ। ଆର୍ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, I be very confident that I will race. ଏ ପଇସା କାମ ଘାସିରାମ ସାମ୍ନାରେ ମୁଖ୍ୟମନ୍ତ୍ରୀ ଅଛି, ପ୍ରଧାନ ପଇସା ଗଡ଼ାଇଲେ ମଧ୍ୟ ଏଠି ଲୋକ ଭୋଟ ଦେବେନି। ଘାସିରାମକୁ ଅଲରେଡ଼ି ଡିସାଇଡେଡ଼। ଘାସିରାମ ଯେ ଏଠି ସ୍ଥାନୀୟ ମଣିଷ और ମୋତେ ଆଜି ଦଲିତ ମାନେ ସପୋର୍ଟ କରୁଛନ୍ତି, OBC ମାନେ ସପୋର୍ଟ ଅଛି, ଉଚ୍ଚବର୍ଗ ସପୋର୍ଟ କରୁଛନ୍ତି, ଏଜୁକେଟେଡ଼ ସପୋର୍ଟ ଅଛି, ଆଦିବାସୀ ମୋ ସାଙ୍ଗରେ ଅଛି। ମୁଁ ଆଦିବାସୀ ସଂଘର ସଭାପତି ବି ରହିଛି, ଅନେକ ସଂସ୍ଥାରେ ଯୋଡ଼ି ରହିଛି।
ଏଇଥର ଆଦିବାସୀ ନୂଆପଡ଼ାରେ ମଧ୍ୟ ସ୍ୱାଧୀନ ଭାବେ ଛିଡ଼ା ହେଇଛନ୍ତି ଏବଂ ପୂର୍ବରୁ ଯେତେବେଳେ ଆପଣ ଲଢ଼ିଥିଲେ ଆପଣଙ୍କ ସହିତ ଏକାଠି ଥିଲେ, ଏଥର ଟିକେ ଭାଗ ଭାଗ ହେଉଥିବା ଶୁଣାଯାଉଛି।
ଆଉ ଦଲାଲମାନଙ୍କର ଯେଉଁଠି ପଇସା ସେଇଠି ତାଙ୍କୁ ଅନେକ ଲୋକ ଠିଆ କରାଇଛି। ସେ ଆଦିବାସୀ ସେ ତ ଆମର ଇଏ ନାହିଁ, ବଲାଙ୍ଗୀର ଗୁଲା ଅଛନ୍ତି, ଏବେ ମାଇଗ୍ରେଟେଡ଼।
ଆଦିବାସୀ ସମାଜ ପୁରା ଆପଣଙ୍କ ସହିତ ଅଛି?
ସମ୍ପୂର୍ଣ୍ଣ ମୋ ସାଇଡ଼ରେ ସମ୍ପୂର୍ଣ୍ଣ। ଏବେ ବରଂ ଜୋସ୍ ଅଛି, ଏଇଟା ଆମେ ଲଢ଼ୁଛୁ ବୋଲି ସମସ୍ତେ ଲଢ଼ୁଛନ୍ତି। OBC ମୋ ସାଙ୍ଗେ ଅଛି, କଂଗ୍ରେସ ଦଳ ଅଛି, ମୁସଲିମ ମୋ ସାଙ୍ଗରେ ଅଛି, ଆପଣ ମାଇନରିଟି ମାନେ ଅଛନ୍ତି, ଶିଖ ମାନେ ଅଛନ୍ତି, ବେପାରୀମାନେ ଅଛନ୍ତି, ପୁରା ବ୍ୟୁରୋକ୍ରାଟ୍ ମୋ ସାଙ୍ଗରେ ଅଛି। ଆଉ ଆମର OBC ବଡ଼ ଫ୍ୟାକ୍ଟର ଏଇଠି, ବଡ଼ OBC ଆମର ସାହୁ ଆଉ ୟାଦବ ମୋର ସାଙ୍ଗେ ସବୁ ଅଛନ୍ତି, ବ୍ରାହ୍ମଣ ମୋର ସାଙ୍ଗେ ଅଛନ୍ତି।
2024 ସାଧାରଣ ନିର୍ବାଚନ ଆପଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ 50,000ରୁ ଅଧିକା ଭୋଟ ପାଇଲେ। ଏଇଥର କନଫିଡେନ୍ସ ଅଛି ତ ସେ ଭୋଟ ସହିତ ଅଧିକା?
ମୁଁ ତ ଡବଲ ପାଇବି, ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇବି ଏଥର, ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇବି। କାହିଁକି ନା ବର୍ତ୍ତମାନ ଜନସାଧାରଣ ମୋ ପାଇଁ ସମ୍ପତ୍ତି ଅଛି। ଏ ଯେଉଁ ବିଜେପି କ୍ୟାଣ୍ଡିଡେଟ୍ ତାକୁ ତ କିଣା ହେଇଛି, ଆଉ ତାକୁ କିଏ ବିଜେପି ବାଲା ଗ୍ରହଣ କରୁନାହାନ୍ତି, ପବ୍ଲିକ ଗ୍ରହଣ କରୁନାହାନ୍ତି, ସେ କିଏ ଜାଣିନି। ମୋତେ ଆପଣ ବସେଇବେ ଲେଖାରେ, ପଢ଼ାରେ, କଥାରେ, ଭାଷାରେ, ଏକ୍ସପିରିଏନ୍ସରେ ମୋ ସାଙ୍ଗେ ମୋର ପୁଅ ସମାନ ହେବନି। କିଛି ଜାଣିନି, ସେ ବିକ୍ରି ହେଇଯାଇକରି ବିଜେଡ଼ିରେ ତାକୁ ୟୁଜ୍ କରି ଥ୍ରୋ କରି ଫଟେଇ ଦେବେ। ଯଦି ତାକୁ ଜିତେଇଲେ ଏ ବିଜେପି ବାଲେ ଯେଉଁମାନେ ବଡ଼ ବଡ଼ ଅଛନ୍ତି ସେମାନେ କ'ଣ ତାଙ୍କ ପଇସା ଗୋଡ଼େଇବେ? କସ୍ମିନ୍ କାଲେ ତାଙ୍କୁ ଜିତି ଦେବେନି। କେବଳ ସମସ୍ତେ ମୋତେ ଗ୍ରହଣ କରୁଛି। Above the party line, above the caste, above the creed, I am the best candidate among all and Congress the best party among all party in India.
Rajendra Dholakia ଏଠି ଚାରିଥର ବିଧାୟକ ହେଇଛନ୍ତି, ତାଙ୍କର ଗଡ଼ ବୋଲି କୁହାଯାଏ ଏବଂ ତାଙ୍କ ପୁଅ ଯେତେବେଳେ ଛିଡ଼ା ହେଉଛନ୍ତି, ତାଙ୍କ ପୁଅକୁ ଆପଣ ହରାଇବେ ବା ତାଙ୍କ ପୁଅକୁ ନୂଆପଡ଼ା ସପୋର୍ଟ କରିବେନି?
ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଏ ଘାସିରାମ ବିଜେଡ଼ିରେ ଫାଉଣ୍ଡର ମେମ୍ବର। 6 ବର୍ଷ ପରେ ରାଜୁ ଢୋଲକିଆ କାଖେ ଆଣିକରି ଟିକଟ ଦେଇକରି ତାକୁ କିଙ୍ଗ ମିଶେ ହିସାବରେ ମୁଁ ତାକୁ ବନେଇଥିଲି MLA। ଦୁନିଆ ପଚାରନ୍ତୁ, ଯାହା ପଚାରନ୍ତୁ, ରାଜୁ ଢୋଲକିଆ ବନାଇବାର ହେଉଛି ଘାସିରାମ ମାଝୀ କିଙ୍ଗ ମେକର ସାଜି ବନେଇଥିଲା। ପରବର୍ତ୍ତୀ ସମୟରେ ସେ ବ୍ୟବସାୟୀ ଲୋକ, ବ୍ୟବସାୟ କରି ଆମ ଅଞ୍ଚଳ ଲୋକମାନଙ୍କୁ ପଇସା ଦେଇକରି, ଶାଢ଼ୀ ଦେଇକରି, ସାବୁନ ଦେଇକରି, ମଦ ଦେଇକି, ମାଂସ ଦେଇକରି ସବୁକୁ ଇଏ କରିଦେଲା। କିନ୍ତୁ ଲୋକ ବୁଝିଲେଣି, ବର୍ତ୍ତମାନ ଲୋକ ଚାଲାକ ହେଲେଣି, ସଚେତନ ହେଲେଣି କି ସେ ଉଚିତ ବ୍ୟକ୍ତିକୁ, ଯିଏ ଉଚିତ କ୍ୟାଣ୍ଡିଡେଟ୍, ଆପଣ ପଚାରନ୍ତୁ caste above the party line କି who is the best candidate, ତାହେଲେ ଡେଫିନେଟଲି ଘାସି ନାମ ଆସିବ। Though I am reserve category, but may be born in the reserve category, but I am the above the reserve category. ନା ମୋର ଷ୍ଟ୍ରିମ୍ ମତଲବ ଜେନେରାଲ କ୍ୟାଟେଗୋରୀ ଲୋକ କାମ।
ନୂଆପଡ଼ା ପାଇଁ କ'ଣ ଭିଜନ ରଖିଛନ୍ତି? ଯଦି ଆପଣ ନିର୍ବାଚନ ଜିତୁଛନ୍ତି କ'ଣ କାମ କରିବେ?
ଦେଖ, ନୂଆପଡ଼ା ଟାଉନରେ ତ ମୁଁ ଗୋଟେ ବହୁତ ବଡ଼ ହଲ୍ ବନାଇବି, ମାନେ ମ୍ୟାରେଜ୍ ମଣ୍ଡପ କି ଗୋଟେ କମ୍ୟୁନିଟି ହଲ୍ ବହୁତ ବଡ଼ ବନାଇବି। ତାପରେ ନୂଆପଡ଼ା ସହରକୁ ସୌନ୍ଦର୍ଯ୍ୟକରଣ କରାଇବି। ଆଉ ଖରିଆର ମଧ୍ୟ ମୋର ସ୍ୱପ୍ନ ଅଛି ଯେ ନଦୀ ଖଣ୍ଡ ଦେଇକରି ଆମର ଯେମିତି କୁରୁମୁଡ଼ା ତର ବନକା ହେଇକରି ଏମିତି ନଦୀ ଖଣ୍ଡ ଗୋଟେ ମେରିନ୍ ଡ୍ରାଇଭ୍ରେ କରିବି, ନଦୀ ଖଣ୍ଡେ ଖଣ୍ଡେ ଜୋଙ୍ଗ ରିଭର ସାଇଡ଼୍ରେ। ତାପରେ ଏଇଠି ଉଚ୍ଚ ଶିକ୍ଷା ପାଇଁ ଆମର କଲେଜରେ ଯେଉଁ ହେଉଛି ପିଜି ଫିଜିକ୍ସ ବ୍ୟବସ୍ଥା ନାହିଁ ନା, ତାକୁ ଆଧୁନିକ ମାନେ ହାଇ ଏଜୁକେସନ୍ ପାଇଁ ତାକୁ ରେକଗ୍ନାଇଜ୍ କରାଇବି ଆମର ନ୍ୟାସନାଲ୍ କଲେଜକୁ। ମୁଁ କହିଲି ଲଖନାରେ ଗୋଟେ ଡିଗ୍ରୀ କଲେଜ ଖୋଲାଇବି, କାଣ୍ଡିତାରେ ଗୋଟେ ଡିଗ୍ରୀ କଲେଜ କରାଇବି, ସୁନାବେଡ଼ାରେ କରାଇବି, ମିଛାପାଲିରେ କରାଇବି, ଆଉ ବେଲଟୁଗୁରିରେ କରାଇବି। ଆଉ ନୂଆପଡ଼ା ହସ୍ପିଟାଲକୁ ସମ୍ପୂର୍ଣ୍ଣ ମଡ଼ର୍ଣ୍ଣାଇଜ୍ କରି ସେଠି ଅଧିକା ସଂଖ୍ୟାରେ ଡକ୍ଟର ଆଣିକରି, ସ୍ପେଶାଲିଷ୍ଟ ଆଣିକରି ବ୍ୟବସ୍ଥା କରାଇବି। ଏବଂ ପେରିଫେରି ମାନଙ୍କର ଯେଉଁ ଅସୁବିଧା ଅଛି ଏବଂ ଯୁବତୀ ଯୁବତୀମାନଙ୍କ ପାଇଁ ଲଢ଼ୁଛି ଯେ ସେମାନେ ଜିଲ୍ଲା କେଡର କମ୍ ସେ କମ୍ ଥାର୍ଡ଼ ଗ୍ରେଡ଼୍ ଫୋର୍ଥ କେ ଚାକିରି ଜିଲ୍ଲା ସ୍ତରୀୟ ହେଉ। ତାପରେ କୃଷକ ବଡ଼ ସମସ୍ୟା, ମଣ୍ଡି ବ୍ୟବସ୍ଥାକୁ ପୁରା ଆନ୍ଧ୍ରା ସରି ପଞ୍ଜାବ ପ୍ୟାଟର୍ନର କରିବି। ବଡ଼ ପ୍ରସ୍ତାବ 5 ଏକର ଗୋଟେ ମଣ୍ଡି କରି, ବାଉଣ୍ଡ୍ରି କରି, ଘର ଗୋଡାଉନ୍ ଫୋଡାଉନ୍ କରି କରି, ଚୁଁକି ଚାଷୀ ବଡ଼ ସଫର ହେଉଛନ୍ତି ସବୁବେଳେ। ଆମେ ଏଠି ମାନେ କ'ଣ କହନ୍ତି ତାକୁ ଆପଣ ଡିଷ୍ଟ୍ରେସ୍ ସେଲ୍ ହେଉଛି, ତାର ବ୍ୟବସ୍ଥା କରିବି। ଆଉ ଜଳସେଚନ ବଡ଼ ପିରିୟଡ଼ଟିଏ, ଆଉ ଶାସନ କଳକୁ ମଜବୁତ କରିବା ଏବଂ ଲୋକମାନଙ୍କୁ ଡୋର୍ ସର୍ଭିସ୍ କେମିତି ଆମେ ଦେଇପାରିବା। ଆଉ ଜଙ୍ଗଲ ପାହାଡ଼ ଜମି କଥା ଅଛି, ତାକୁ ମୁଁ କେମିତି ତାଙ୍କୁ ପଟ୍ଟା ଦେଇକରି ତାର ବ୍ୟବସ୍ଥା କରିବାର ମୋର ମୁଖ୍ୟ ମୁଖ୍ୟ କାମ।
ନିର୍ବାଚନ ଜିତିବା ନେଇ କେତେ କନଫିଡେଣ୍ଟ ଅଛନ୍ତି?
ମୁଁ 2000 100% ମୁଁ କନଫିଡେଣ୍ଟ ଅଛି।
ବହୁତ ବହୁତ ଧନ୍ୟବାଦ। କଂଗ୍ରେସର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ, ଯିଏକି ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି, ପ୍ରଚାର କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ଏଇ ନିର୍ବାଚନରେ ସେ 2000 କନଫିଡେଣ୍ଟ ଅଛନ୍ତି ନିର୍ବାଚନ ଜିତିବା ପାଇଁ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।